କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲା ସୀମାନ୍ତରେ କୁଆପଥର ସହିତ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାର 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ ବି ଘଡ଼ଘଡ଼ି ବର୍ଷା ନେଇ ଆଲର୍ଟ। ଖୋଲାରେ ଆଉ ବିକ୍ରି ହେବ ନାହିଁ ଗ୍ୟାସ୍। 5 କେଜି ଗ୍ୟାସ୍ ବିକ୍ରି ବନ୍ଦ। ଗ୍ୟାସ୍ ସଙ୍କଟ ଭିତରେ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ବଡ଼ ବୟାନ। କେବଳ କାର୍ଡ ଥିଲେ ଗ୍ୟାସ୍ ଏଜେନ୍ସିରୁ ଟାଙ୍କି ନେଇପାରିବେ ଖାଉଟି। ଏବେ ମାସକୁ ମୁଣ୍ଡପିଛା 5 କେଜି ବଦଳରେ ମିଳିବ 10 କେଜି ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଉପକୃତ ହେବେ 3 କୋଟିରୁ ଅଧିକ ହିତାଧିକାରୀ। ପଞ୍ଚାୟତ ନିର୍ବାଚନକୁ ଆଖିଆଗେ ରଖି ସରକାର ଚାଲ ଖେଳିଥିବା କହିଲେ ବିଜେଡି ଏବଂ କଂଗ୍ରେସ। ଚଳିତ ଶିକ୍ଷାବର୍ଷରୁ ମେଡିକାଲ ଇଞ୍ଜିନିୟରିଂ ନାମଲେଖାରେ ଲାଗୁ ହେବ ସଂରକ୍ଷଣ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସଂଖ୍ୟା ଅନୁସାରେ ସଂରକ୍ଷଣ କରିବାକୁ ବିରୋଧୀଙ୍କ ଦାବି। ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳର ଘଟଣା। ମୃତକ ତଳକୁସୁମା ଗାଁର ବିଜୟ ସ୍ୱାଇଁ। ମୃତ୍ୟୁର କାରଣ ଅସ୍ପଷ୍ଟ। କେହି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ପୋଲିସର ଛାନଭିନ। ରାଜଧାନୀରେ ଲିଫ୍ଟ ଦେବା ଆଳରେ ଲୁଟ୍। ବିଭିନ୍ନ ଛକରେ ଲୋକଙ୍କୁ ଟାର୍ଗେଟ। ଲିଫ୍ଟ ଦେଇ ଅଧା ରାସ୍ତାରେ କରୁଥିଲେ ଲୁଟ୍। ଲୁଟେରାଙ୍କୁ କାବୁ କରିବା ସହିତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଜବତ କଲା ନୟାପଲ୍ଲୀ ଥାନା ପୋଲିସ।